ଡ୍ୟାମ୍ ଦେଖିବାକୁ ଆସିଛି, ରାଣୀ ପାର୍କ ଦେଖିବାକୁ ଆସିଛି।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂସ୍। ଆଉ ଆଜି ସ୍ୱାଧୀନତା ଦିବସ ଅବସରରେ ଆମେ ଗୋଟେ କିଛି ସମୟ ଆମର ବୁଲାବୁଲି ପାଇଁ ଆମେ ବାହାରିଛୁ, ଯେଉଁଟାକି ପ୍ରକୃତିର ଆମ ଷ୍ଟାଫ୍ ମାନେ। ଆଉ ଆଜି ସାମ୍ନାରେ ଠିଆ ହେଇଛନ୍ତି ମିହିର ବାବୁ, ଅକ୍ଷୟ ମିହିର ବାବୁ, ପୁଣି ଆମର ସାହୁ ଆଜ୍ଞା। ଗୋଟେ ହର୍ଷ ଆନନ୍ଦରେ ଆମେ ଗୋଟେ ବାହାରିଛୁ ଆଜି ରାଣୀ ପାର୍କ ବୋରିଗୁମ୍ମାର ଯେଉଁଟା ସେ ଭିଜିଟ୍ କରିବୁ, ଦେଖିବୁ, ମନ ଟିକେ ଆନନ୍ଦ କରିବୁ। ଆଉ ଜଷ୍ଟ ଚାଲନ୍ତୁ ଭିତରେ।
ଗଭର୍ଣ୍ଣମେଣ୍ଟର ଡେଭଲପମେଣ୍ଟ ହେଇନି ଆଉ।
ହଁ, ଏ ଧୀରେ ଧୀରେ ଇଏ ହେଇଛି।
ନହେଲେ ଓଭର।
ମଉସା, ଏଇଟା କ'ଣ କରିବ ଏଇଟା? ହଁ, କାଠ। ଏଇଟା ତୁମର କ'ଣ ଡେଟ୍ ବନେଇବ କି ଟାଙ୍ଗିଆ ନା କ'ଣ ହେଲେ ସେଇଟା?
ସେଟା ବନେଇବି।
ହଁ, ଏଇଟା ନଙ୍ଗଲ କି?
ହଁ।
ଆଚ୍ଛା, ହଉ ହଉ। ଆଉ ଏଇଟା ହେଉଛି ଗୋଟେ ଡ୍ରାଗନ୍ ତିଆରି ହେଇଛି, ଯେଉଁଥିରେ କି ଗୋଟେ ବଢ଼ିଆ ମନୋରମ ଦିଶୁଛି ପ୍ରକୃତିର ପୁରପଲ୍ଲୀରେ। ଆଜ୍ଞା ହଁ, ରୁହନ୍ତୁ ରୁହନ୍ତୁ, ଷ୍ଟାଣ୍ଡ ହୁଅନ୍ତୁ ସେଇଠି।
ମୁହଁ ପଟିଆ ହେଲେ ହବ ନା?
ମୁହଁ ପଟୁ। ଓ ମିହିର ବାବୁ, ଓ ମିହିର ବାବୁ, ଆସ ଆସ, ଏଇଠି ଆସ।
ବଢ଼ିଆ।
ହୁଁ, ସେଇଠି ରୁହନ୍ତୁ ଆପଣ, ଆପଣ ରୁହନ୍ତୁ। ହଁ, ଏଇଠି ଠିଆ ହେଇଯାଆନ୍ତୁ, ଉପରେ ଚଢ଼ନ୍ତୁ, ସେଇଠି ଠିଆ ହୁଅନ୍ତୁ। ହଁ, ଏଇଠି ଆମର କ୍ୟାମେରାମ୍ୟାନ୍ ଭାବେ ମିହିର ବାବୁ ଆଜି ଲାଗିଛନ୍ତି କାମରେ। ଆଉ ସାହୁ ଆଜ୍ଞା ପୁରା ଡ୍ରାଗନ୍ ସହିତ ଗୋଟେ ଫଟୋ ନେଇକି ଟିକେ ମନୋରଞ୍ଜନ କରୁଛନ୍ତି। ଆଉ ଠିକ୍ ବଢ଼ିଆ ଗୋଟେ ଖୁସିର ମୁହୂର୍ତ୍ତରେ। ହଁ।
ଜାଗାଟା ଭଲ ଅଛି।
ହଁ, ଗୋଟେ ପାହାଡ଼, ବହୁତ ବଡ଼ ପାହାଡ଼।
ନାଇଁ
ହଁ।
ଦେଖନ୍ତୁ, ଜାଗାଟା ଭଲ ନାହିଁ?
ହୁଁ।
ପାହାଡ଼ ଉପରେ ହେଇଛି। ଭଲ ପ୍ଲେସ୍। ଆକୁ ଜାଗାର କେୟାର ନିଆ ହଉନି। ନହେଲେ ଜାଗା ଭଲ ଅଛି।
ଭଲ ଅଛି ପରା।
ଷ୍ଟାଇଲ୍ ଟିକେ ଦିଅନ୍ତୁ, କ'ଣ ଏଇଟା?
ଏଠି ଚାଲିଛି କିଛି ପିକ୍ ନେବାର ଦୃଶ୍ୟ। ଚାଲ ଚାଲ ଚାଲ। ଏଇଠି ସେଇ ଦୃଶ୍ୟଟା ଭଲ, ପାଣି ପଡ଼ୁଛି, ୱାଟରଫଲଟା। ହଁ, ଚାଲନ୍ତୁ। ହଁ।
ଇଏ ଗୋଟେ ସାଇଡ୍ ଛାଡ଼ି।
ହଁ।
ସବୁ ପଡ଼ିଥିଲା ଯେ କେୟାର ନାହିଁ ଆଉ।
କେୟାର ନାହିଁ।
ଏ ଅନାବନା ଗଛ ଏରା ସବୁ କାଟିକି ଏରା ସବୁ ସାଇଜ କରି ଲଗେଇକି ନାହିଁ।
ହୁଁ ହୁଁ ହୁଁ
ଏ ଜିଲ୍ଲା ପ୍ରଶାସନର କିଛି ଫଣ୍ଡ ବୋଧେ ନାହିଁ ଆ ପାଇଁ।
ଆଉ ଏଇଟା ଉପରେ ୱାଟରଫଲ୍ ଅଛି, ଆମେ ୱାଟରଫଲ୍ ଦେଖିବା, ତ ସେଥିପାଇଁ ଆମେ ଯାଉଛୁ ଉପରକୁ। ଚାଲନ୍ତୁ ସବୁ, ଆଉ ଚାଲନ୍ତୁ। ଆଉ ଆଜି ଗୋଟେ ଆମେ ମିସ୍ କରୁଛୁ ଯେ ଆମ ପାଖରେ ପବିତ୍ର ଆଜ୍ଞା ନାହାନ୍ତି। ସେ ଗୋଟେ ଖୁସି ମଜାଦାର ଲୋକ, ସେ ଥିଲେ ଆଉ କିଛି କିଛି ଏନ୍ଜୟ କରିଥାନ୍ତେ।
ସବୁ ଚାଲିଛି ଆଉ। ସବୁ ଚାଲିବ।
ଆର କଣ କେୟାର ନିଆ ହଉନି।
ହଁ, ମେଣ୍ଟେନାନ୍ସ ନାହିଁ।
ମେଣ୍ଟେନାନ୍ସ ନାହିଁ।
ହଁ।
ସେ ମେଣ୍ଟେନାନ୍ସ କ'ଣ କରିବା? ଅକ୍ଷୟ ଆଜ୍ଞା ଖାଲି ମକଡ଼ି ଜାଲ ଛିଣ୍ଡି ଛିଣ୍ଡି ବସି ଖାଲିଟାରେ କୋଉଠି ପହଁରୁଛନ୍ତି ଆଜ୍ଞା? ପାଣି ନାହିଁ ଏଠି, କୋଉଠି ପହଁରୁଛନ୍ତି?
ନା, ଯାହା ହଉ, ୱାଟରଫଲ୍ଟା ଭଲ ଅଛି, ଭଲ ଅଛି। ଆଉ ଗୋଟେ ଖରାଦିନ ପାଇଁ ବଢ଼ିଆ ପରିବେଶଟା। ବର୍ଷା ଦିନ ଟିକେ ମାନେ ଟିକେ କ୍ଲିନ୍ ନାହିଁ।
ଜାଗାଟା ବି ମସ୍ତ ଅଛି।
ଯାହା ହଉ, ଏହା ହେଉଛି ଗୋଟେ ପ୍ରକୃତିର ଅମୂଲ୍ୟ ବରଦାନ, ଯେଉଁଥିରେ କି ଅଲି ପ୍ରକୃତି ଭଗବାନଙ୍କର ଗୋଟେ ସୃଷ୍ଟି। ଆଉ ଏହାକୁ ରାଣୀ ପାର୍କ ନାମରେ ନାମିତ କରାଯାଇଛି, ଯେଉଁଥିରେ କି ବହୁତ ଲୋକ ଶୀତ ଋତୁରେ, ଖରା ଦିନରେ ମଧ୍ୟ ଏଠି ଏନ୍ଜୟ କରିବାକୁ ଆସନ୍ତି, ବୁଲିବାକୁ ଆସନ୍ତି। ତ ଗୋଟେ ଖୁସି ମଜାରେ ଗୋଟେ ଏନ୍ଜୟ କରୁଛନ୍ତି ଆମର ମେହେର ବାବୁ। ପଡ଼ିଯିବେ, ପଡ଼ିଯିବେ ସାହୁ ବାବୁ।
ନାଇଁ, ରେଡି।
ଓ ଓ ଓ, କ୍ୟାମେରା ଆକ୍ସନ୍। ବଢ଼ିଆ, ବଢ଼ିଆ, ବଢ଼ିଆ। ଆଉ ଝରଣାଟି କୁଳୁକୁଳୁ ହେଇ ବହି ଯାଉଛି, ଯାହାକି ଗୋଟେ ପ୍ରକୃତିର ବା ସୃଷ୍ଟିର ଗୋଟେ ଅମୂଲ୍ୟ ବରଦାନ ଭାବରେ ପ୍ରଭୁ ପ୍ରକୃତିରେ ଫଳି ଯାଇଛି, ଯାହାକି ମାନବ ସମାଜ ପାଇଁ ଏହା ଗୋଟିଏ ଉପହାର ସଦୃଶ।
ଏଇଠି ଆମର
ଏକ ନମ୍ବର।
ମେହେର ଆଜ୍ଞା ଆଉ ସାହୁ ବାବୁ 2 ଜଣ ଯାକ ଏଇଠି ରାଣୀ।